ସରକାର ଗୁଣ କେମିତି ଜାଣିବ? ମଦୁଆ କରିକିରି ଦେଶକୁ ଫସେଇବ।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବରଙ୍ଗପୁର ସଦର ମହକୁମା ଚାରିଆଗୁଡ଼ା ଠାରୁ ବାହାରି ଆଜି ନବରଙ୍ଗପୁର ସାର୍କିଟ୍ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ନୂତନ ସଭାପତିଙ୍କ ଠାରୁ ଆମେ ବୁଝିନେବା।
ଆଜି ନବରଙ୍ଗପୁର ଜିଲ୍ଲାର ଗୋଟେ ପରମ୍ପରା ଅଛି ଯେ ଜିଲ୍ଲା ସଭାପତି ହେବ ନୂତନ ଭାବରେ, ତାକୁ ସମ୍ବର୍ଦ୍ଧନା ଦିଆଯାଏ। ସେ ଯୁବ କଂଗ୍ରେସ ହେଉ, ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ବି ହେଉ, ଏଇଟା ଆମ ପରମ୍ପରା ଏଇଟା। ସେଇ ହିସାବରେ ଆଜି ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ସମ୍ବର୍ଦ୍ଧନା ସଭା କରାଯାଇଥିଲା ଏବଂ ତା ସଙ୍ଗେ ସଂକଳ୍ପ ସମାବେଶ କରାଯାଇଛି। ସମ୍ବର୍ଦ୍ଧନା ଦିଆଗଲା ଏବଂ ସଂକଳ୍ପ ନିଆଗଲା ଆଜି ଯେ ଆଗାମୀ ଦିନରେ 2024 ମସିହା ଯେଉଁ ଆମର ଚାଲିଛି, ମସିହାରେ ଯେଉଁ ଇଲେକ୍ସନ୍ ହେବ, ଇଲେକ୍ସନ୍ରେ କିନ୍ତୁ କଂଗ୍ରେସ ବିଜୟ ହେବ, ତା ପାଇଁ କେମିତି ଆମେ ସମସ୍ତେ ଏକାଠି ଲଢ଼ିବା ଏବଂ କଂଗ୍ରେସର କାର୍ଯ୍ୟକ୍ରମକୁ ଲୋକ ପାଖରେ ପହଞ୍ଚାଇବା ଯେ କଂଗ୍ରେସ ସରକାର ସମୟରେ କେମିତି ଗାଁରେ ସବୁ ସୁବିଧା ଥିଲା, ଲୋକଙ୍କୁ ସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ବିଜେଡ଼ି ବିଜେପି କେମିତି ଲୋକ ଠକୁଛନ୍ତି। 5 ବର୍ଷ ପାଇଁ ଭୋଟ ଦେଲୁ ଆମେ, 4 ବର୍ଷ କାମ କରୁନାହାନ୍ତି, ଲାଷ୍ଟ ବର୍ଷ କାମ କରୁଛନ୍ତି, ଯେଉଁଥିପାଇଁ କି ଆମର ଲୋକଙ୍କର ବିକାଶ ହେଇପାରୁନାହିଁ। ସେଥିପାଇଁ ଆଜି ଆମର ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ଲୋକମାନେ ଅନାହାରରେ ମରୁଛନ୍ତି, ଚାଷୀମାନଙ୍କୁ ମାନେ ସୁବିଧା ମିଳୁନାହିଁ। ସେଥିପାଇଁ ଆମେ ଆଜି ସଂକଳ୍ପ ନେଇଛୁ ଯେ ବିଜେଡ଼ି ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ତା ସାଙ୍ଗେ ଧର୍ମ ନାଁରେ ରାଜନୀତି କରାହେଉଛି। ଧର୍ମ ସମସ୍ତଙ୍କର ଅଛି। ଆମେ କଂଗ୍ରେସ, ଆମର ହିନ୍ଦୁ ଧର୍ମ, କଂଗ୍ରେସମାନଙ୍କର ବି, ବିଜେପି ବାଲାଙ୍କର ହିନ୍ଦୁ ଧର୍ମ, ସମସ୍ତଙ୍କର ଗୋଟେ ଧର୍ମ। କିନ୍ତୁ ଧର୍ମ ନାଁରେ ଯେଉଁ ରାଜନୀତି କରାହେଉଛି, ଏ ନିନ୍ଦନୀୟ କଥା। ଆମର ରାମ ମହାପ୍ରଭୁ ବି ଆମର କଂଗ୍ରେସ ମାନଙ୍କର ବି ରାମ ମହାପ୍ରଭୁ, ଆମର ବିଜେଡ଼ି ଲୋକର ରାମ ମହାପ୍ରଭୁ, ଜଗନ୍ନାଥ ବିଜେଡ଼ି ଲୋକର ଜଗନ୍ନାଥର ମହାପ୍ରଭୁ, ଆମର ବି ମହାପ୍ରଭୁ। ସେଥିପାଇଁ ଏମାନେ ଯେଉଁ ରାଜନୀତି କରୁଛନ୍ତି, ଆଉ ଭାରତୀୟ ଗଣତନ୍ତ୍ରରେ ସେଇଟା ଶୁଭଙ୍କର ନୁହେଁ। ଭାରତୀୟ ଗଣତନ୍ତ୍ର ମାନେ ଆମର ଅଛି, ଏଇ ରାଷ୍ଟ୍ରରେ ସମସ୍ତେ ସମାନ, ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ଭାରତବର୍ଷ। କିନ୍ତୁ
ଧନ ମନ ଜୀବନ ଦେଇ ମକା ଲଗା ଟାଇମ୍ ଅଛି, ଆଖୁ ପିଟା ଟାଇମ୍ ଚାଲିଛି, ଚଣା ମସୁରୀ ଖୁସା ଟାଇମ୍ ଚାଲିଛି, ଟମାଟ ବାଇଗଣ ଚାଷୀ ଭାଇମାନଙ୍କର କାମ ଚାଲିଛି, ଛାଡ଼ିକିରି ନିସ୍ୱାର୍ଥ ଉପରେ ଯୋଉ ଆସିଛନ୍ତି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ, ପୂର୍ବତନ ଚାଷୀ ସଭାପତି ତରଫରୁ, ନନ୍ଦାହାଣ୍ଡି ବ୍ଲକ ସଭାପତି ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସାନମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ନମସ୍କାର। ବନ୍ଧୁଗଣ, ବନ୍ଧୁଗଣ କେମିତି ଜାଣିବ? ଦୂରରେ ଦେଖିଲେ ହସିବ। ପୁତ୍ର ଗୁଣ କେମିତି ଜାଣିବ? ବୃଦ୍ଧ କାଳେ ପୋଷିବ। ନବୀନ ସରକାର ଗୁଣ କେମିତି ଜାଣିବ? ମଦୁଆ କରିକିରି ଦେଶକୁ ଫସେଇବ।
ସତ୍ୟର ଖବର ତରଫରୁ ନବରଙ୍ଗପୁର ଜନସାଧାରଣ ତଥା ରାଜ୍ୟର ଜନସାଧାରଣ ପାଖେ ପହଞ୍ଚାଇବାର ଆମର ଅହରହ ଜାରି ଥିବ। ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ୟୁଥ୍, କଂଗ୍ରେସର ୟୁଥ୍ ସମର୍ଥନ କରୁଛନ୍ତି ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି କି ବେକାର ସମସ୍ୟାର ଯୁବ ଯୁବତୀକୁ ଚାକିରି ପାଇଁ ଆଗାମୀ ଦିନରେ ଲଢ଼େଇ ହେବ। ତ ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆପଣ ଯାହା ଦେଖିଲେ, ମୋର ଦୁଇ ସାଥୀ କହିଲେ କି ଆମର ଆଗାମୀ ଦିନରେ ୟୁଥ୍ମାନଙ୍କୁ ନେଇକି ଯାହା ବି କରିପାରିବା କଥା ଆମେ ପୁରା କରିବୁ। ପୁରା ଚେଷ୍ଟାରେ ଅଛୁ ଏବେ ମଧ୍ୟ କି ଆମ ୟୁଥ୍ମାନଙ୍କୁ କେମିତି ଟପ୍ରେ ରଖିବୁ ଆମେ, କାହିଁକିନା ସେମାନଙ୍କୁ ହିଁ ନେଇକି ଆମ ଫ୍ୟୁଚର୍ ଅଛି, ଆମ ଏରିଆର ଫ୍ୟୁଚର୍ ଅଛି। ଆଉ ସେମାନଙ୍କ ପାଇଁ ଆଗାମୀ ଦିନରେ ପୁରା ଲଢ଼େଇ ହେବ, ଯେପର୍ଯ୍ୟନ୍ତ ଆମ ୟୁଥ୍ ମାନେ କିଛି ପାଇନାହାନ୍ତି ୟା ଆମ ନିଯୁକ୍ତି ହେଇନି। ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବି କି ଏଇ କଥା ମାଧ୍ୟମରେ, ଏଇ ନ୍ୟୁଜ୍ ମାଧ୍ୟମରେ,
ଲିପିକା ମାଝୀ ଜିନ୍ଦାବାଦ! ଲିପିକା ମାଝୀ ଜିନ୍ଦାବାଦ!
ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ, ଆପଣମାନଙ୍କ ଆମେ ନିଶ୍ଚୟ ମିଶିକି ଲଢ଼ିବା।
ଲିପିକା ମାଝୀ ଜିନ୍ଦାବାଦ! ଲିପିକା ମାଝୀ ଜିନ୍ଦାବାଦ!
ଫ୍ୟୁଚର ପାଇଁ ଲଢ଼ିବା।
ଲିପିକା ମାଝୀ ଜିନ୍ଦାବାଦ!
ଧନ୍ୟବାଦ। ଆପଣ ଯେତେବେଳେ ବାର୍ତ୍ତା ରଖୁଥିଲେ, ସେତେବେଳେ ଆମର କ୍ୟାମେରା ପର୍ସନ ପଛକାନି ମଧ୍ୟ ଦେଖାଉଥିଲେ କି ମାନେ ତାଳିର ସୁଅ ଏବଂ ନାମର ସୁଅ ଛୁଟୁଛି।
ଲିପିକା ମାଝୀ ଜିନ୍ଦାବାଦ! ଲିପିକା ମାଝୀ ଜିନ୍ଦାବାଦ!
ଏବଂ ଆଗାମୀ ଦିନରେ ଆପଣ ଯାଆନ୍ତୁ।
ଲିପିକା ମାଝୀ ଜିନ୍ଦାବାଦ!
ଧନ୍ୟବାଦ।
ଲିପିକା ମାଝୀ ଜିନ୍ଦାବାଦ!